ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ଓଏଲ୍ ଇଣ୍ଡିଆ। ଓଏଲ୍ ଇଣ୍ଡିଆ ଆପଣ ଶୁଣିଥିବେ, ଓଏଲ୍ ଇଣ୍ଡିଆ ଲିମିଟେଡ୍, OIL, ଯାହା ଗୋଟେ ମହାରତ୍ନ ପବ୍ଲିକ୍ ସେକ୍ଟର କମ୍ପାନୀ। ଆଉ ଇଏ ହେଉଛି ଆପଣଙ୍କର ଗ୍ରେଡ୍ ସି ପୋଷ୍ଟ ବାହାରିଛି। ଆସାମରେ ଆପଣଙ୍କର ପୋଷ୍ଟିଂ ହେବ। ତ କିଛିଟା ରିକ୍ରୁଟମେଣ୍ଟ ବାହାରିଛି ଓଏଲ୍ ଇଣ୍ଡିଆ ଲିମିଟେଡ଼୍ରେ। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଦେଖନ୍ତୁ, ଗୁଡ଼ାଏ ପୋଷ୍ଟ ବାହାରିଛି। Group C, grade C post ବାହାରିଛି। ପୋଷ୍ଟ ନେମ୍, କେତୋଟି ପୋଷ୍ଟ ବାହାରିଛି, ତା ଡିଟେଲ୍, ଏଇସବୁ କାଟାଗୋରୀ ୱାଇଜ୍ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସୁପରିଟେଣ୍ଡିଂ ଇଞ୍ଜିନିୟର ପ୍ରଡକ୍ସନ୍, ଇଏ ହେଉଛି SPE category post ବାହାରିଛି। ସୁପରିଟେଣ୍ଡିଂ ଇଞ୍ଜିନିୟର ପୋଷ୍ଟ ବାହାରିଛି, 15 ଗୋଟି ପୋଷ୍ଟ ବାହାରିଛି। କାଟାଗୋରୀ ୱାଇଜ୍ ଯଦି କଥା ହେବା, UR ସାତଟି, OBC ଚାରୋଟି, SCରେ ଦୁଇଟି, STରେ ଗୋଟିଏ, EWS ଗୋଟିଏ ଏବଂ ଫିଜିକାଲ୍ ହ୍ୟାଣ୍ଡିକାପ୍ ଗୋଟିଏ। ଆଉ ଆପଣଙ୍କର ପେ ସ୍କେଲ୍ ହେଉଛି ଗ୍ରେଡ୍ ସି ଅନୁସାରେ 80,000ରୁ 2,20,000 ପର୍ଯ୍ୟନ୍ତ ସାଲେରୀ ଆପଣଙ୍କୁ ଦିଆଯିବ। ଏଜ୍ ଲିମିଟ୍ ଯଦି କଥା ହେବା, ଯଦି ଆପଣ UR, EWS ଅଛନ୍ତି, 32ରୁ 34 ବର୍ଷ ଭିତରେ ଆପଣ ଦରକାର, ଆପଣଙ୍କର ଏଜ୍ ଥିବା ଦରକାର। OBC ହେଲେ 35ରୁ 37 ଏବଂ SC, ST ହେଲେ 37ରୁ 39 ବର୍ଷ ଆପଣଙ୍କ ଥିବା ଦରକାର। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି, ତ ତାହା ଆମେ ଆଗକୁ ଡିସ୍କସନ୍ କରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ସୁପରିଟେଣ୍ଡିଂ ଇଞ୍ଜିନିୟର ପ୍ରଡକ୍ସନ୍ ଯାହା ପୋଷ୍ଟ ଅଛି, ସେଥିପାଇଁ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିବା ଦରକାର ଇଞ୍ଜିନିୟରିଂରେ ଏବଂ ମିନିମମ୍ 4 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ମିନିମମ୍ 65% ମାର୍କ ରଖିଥିବା ଦରକାର ତାଙ୍କର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ, ତେବେ ସେ ଏଲିଜିବଲ୍ ହୋଇପାରିବେ। କିମ୍ବା ଯଦି ସେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରୁଛନ୍ତି ପେଟ୍ରୋଲିୟମ୍ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି, ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। 60% ମାର୍କ ରଖିକି ସେ ଗ୍ରାଜୁଏସନ୍ ଲେଭେଲରେ ଯଦି ପାସ୍ ହେଇଥିବେ, ତେବେ ମଧ୍ୟ ସେ ଏଲିଜିବଲ୍ ହୋଇପାରିବେ। ଏବଂ ମିନିମମ୍ 4 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ଏଇଠି ମେନସନ୍ ହେଇଛି। ଆଉ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଏଇଠି ଯାହା ଅଲରେଡ଼ି ମେନସନ୍ ହେଇଛି। ଫିଜିକାଲ୍ ଡିଜାବିଲିଟି ପର୍ସନ୍ ମାନେ ଏଇସବୁ କାଟାଗୋରୀ ଯଦି କୌଣସି କ୍ୟାଣ୍ଡିଡେଟ୍ ଆସୁଛନ୍ତି ଫିଜିକାଲ୍ ଡିଜାବିଲିଟି ପର୍ସନ୍ରୁ, ସେ ଏଲିଜିବଲ୍ ହୋଇପାରିବେ। ମାତ୍ର ତାଙ୍କର ଗୋଟେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ରହୁଛି, ଯାହାକି 40ରୁ 50% ଦରକାର, ଯାହାକି ମୁଁ ପ୍ରତି ଭିଡ଼ିଓରେ କହୁଛି। ତ ଯଦି କୌଣସି ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ଯାହାର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ 40ରୁ 50% ଅଛି, ସେ ଏଲିଜିବଲ୍ ହୋଇପାରିବେ। ମାତ୍ର ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂ କୋର୍ସ ଯେଉଁମାନେ କରିଛନ୍ତି, ସେମାନେ 4 ବର୍ଷ ଏକ୍ସପିରିଏନ୍ସ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଯେଉଁମାନେ କରିଛନ୍ତି, ସେମାନେ ମିନିମମ୍ 2 ବର୍ଷ ଏକ୍ସପିରିଏନ୍ସ ତାଙ୍କର ଥିବା ଦରକାର। ଆଉ ଯେଉଁ କୋର୍ସ ସେମାନେ କରିଛନ୍ତି, କୌଣସି ୟୁନିଭର୍ସିଟି ରୁ ପାସ୍ ଆଉଟ୍ ହେଇଥିବେ, ଯାହାକି recognise by Government of India ଅଣ୍ଡରରେ ସେ ଆସୁଥିବ। ଏକ୍ସପିରିଏନ୍ସ ଡିଟେଲ୍ ଯଦି କଥା ହେବା, ଦେଖନ୍ତୁ, ଏଇଠି ଯାହା ମୁଁ ଅଲରେଡ଼ି କହିସାରିଲାଣି, ସୁପରିଟେଣ୍ଡିଂ ଇଞ୍ଜିନିୟର ପ୍ରଡକ୍ସନ୍ ଯାହା ବାହାରିଛି, 4 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ଏଇସବୁ କାଟାଗୋରୀରେ, ତେବେ ସେ ଏଲିଜିବଲ୍ ହେଇପାରିବେ। ଆଉ ଜବ୍ ଡେସ୍କ୍ରିପସନ୍ ଯଦି କଥା ହେବା, କ'ଣ କାମ ରହିବ ତାଙ୍କର? Operating, working various types of drilling, work over rigs, ତାଙ୍କର down hole complexes, well control, maintenance equipment, ଏଇସବୁ ତାଙ୍କର କାମ ରହିବ। ଆପଣ ଅଧିକା ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ଏଇ PDFକୁ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିବି। କୌଣସି କ୍ୟାଣ୍ଡିଡେଟ୍ ଯଦି ଅଲରେଡ଼ି କୌଣସି ଗଭର୍ଣ୍ଣମେଣ୍ଟ ବଡ଼ିରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, PSU ସେକ୍ଟରରେ କାମ କରୁଛନ୍ତି, ଅଟୋନମସ୍ ବଡ଼ିରେ କାମ କରୁଛନ୍ତି 11/3/2024 ସୁଦ୍ଧା, ତ ତାଙ୍କର ଯଦି ୱାନ୍ ଇୟର୍ ଯଦି ଆଟଲିଷ୍ଟ ଏକ୍ସପିରିଏନ୍ସ ଅଛି, ତ ତେବେ ଯଦି ସେ 60,000ରୁ 1,80,000 ପେ ସ୍କେଲ୍ରେ ସେ ସାଲେରୀ ପାଉଛନ୍ତି, ଦେନ୍ ତାଙ୍କୁ ପ୍ରୁଫ୍ ମଧ୍ୟ ଶୋ କରିବାର ଅଛି। ଯେତେବେଳେ ତାଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ରିଲାକ୍ସେସନ୍ ଯଦି କଥା ହେବ, ଦେଖନ୍ତୁ, ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଯାହା ବି କ୍ୱାଲିଫିକେସନ୍ ଅଛି, କ୍ୟାଣ୍ଡିଡେଟ୍ କ୍ୱାଲିଫିକେସନ୍ ମ୍ୟାଚ୍ କରୁଥିବା ଦରକାର। ଆଉ ତାଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ, ତାଙ୍କର ମାଟ୍ରିକୁଲେସନ୍ 10th certificate ହିଁ ତାଙ୍କ ଡେଟ୍ ଅଫ୍ ବାର୍ଥ କନସିଡର କରାଯିବ। ଓଏଲ୍ ଇଣ୍ଡିଆ ଲିମିଟେଡ଼ର ଯେକୌଣସି ଏମ୍ପ୍ଲୟ ପାଇଁ କିଛି ବି ଏଜ୍ ରିଲାକ୍ସେସନ୍ ଏଇଠି ନାହିଁ, ନୋ ଉପର ଏଜ୍ ରିଲାକ୍ସେସନ୍ ନାହିଁ କିଛି। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜାମ୍ମୁ କାଶ୍ମୀର ଅଣ୍ଡରରୁ ଆସୁଛନ୍ତି, ତାଙ୍କର ମଧ୍ୟ ରିଲାକ୍ସେସନ୍ ରହୁଛି। ଫିଜିକାଲ୍ ଡିଜାବିଲିଟି ପର୍ସନ୍, ତାଙ୍କର ମଧ୍ୟ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଆଉ ଏଇଠି ଯାହା ମେନସନ୍ ହେଇଛି, ପେ ଆଉ ଆଲାଉନ୍ସ, ମାନେ ଅଦର ଆଲାଉନ୍ସ କ'ଣ କ'ଣ ମିଳିବ, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ବେସିକ୍ ପେ, ତା ସହିତ ଆପଣ DA, HRA, ଆପଣଙ୍କର ଆକୋମୋଡେସନ୍, ଫ୍ରି ମେଡ଼ିକାଲ ବେନିଫିଟ୍, ଆପଣଙ୍କ ଗ୍ରାଚୁଇଟି, PF, ଆପଣଙ୍କ house building loan, vehicle loan, group insurance, ବିଭିନ୍ନ ପ୍ରକାର ଫେସିଲିଟି ଆପଣଙ୍କୁ ମିଳିବ। ଆଉ ଗ୍ରେଡ୍ ସିରେ ଆପଣଙ୍କୁ ପୋଷ୍ଟିଂ କରାଯିବ, ଯାହାକି 80,000ରୁ 2,20,000 ପେ ସ୍କେଲ୍ ଆପଣଙ୍କୁ ପେମେଣ୍ଟ କରାଯିବ। ଇନିସିଆଲି ଷ୍ଟାର୍ଟିଂ ପେମେଣ୍ଟ ଆପଣ 80,000 ପେମେଣ୍ଟ ରହିବ। କ୍ୟାଣ୍ଡିଡେଟ୍କୁ ଗୋଟେ ବର୍ଷର ସର୍ଭିସ୍, ଗୋଟେ ବର୍ଷର ପ୍ରୋବେସନାରୀ ପିରିୟଡ଼ରେ ରହିବାର ଅଛି। ଗୋଟେ ବର୍ଷ ଟ୍ରେନିଂ ଦିଆଯିବ। ଦେନ୍ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ରେଗୁଲାର ବେସିସ୍ରେ ଗ୍ରେଡ୍ ସିରେ ତାଙ୍କୁ ପୋଷ୍ଟିଂ ଦିଆଯିବ। ଆପ୍ଲିକେସନ୍ ଫି ବାବଦକୁ ଆପଣଙ୍କୁ 500 ଟଙ୍କା ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ କରିବାର ଅଛି, ଯଦି ଆପଣ ଜେନେରାଲ୍ ଆଉ OBC ଅଛନ୍ତି। ସେଥିରେ ଆପ୍ଲିକେସନ୍ ଟାକ୍ସେସ୍ ମଧ୍ୟ ରହୁଛି, ଇନକ୍ଲୁଡ଼ ରହୁଛି। ଆଉ ଯଦି SC, ST, physical handicap, ex serviceman ଅଛନ୍ତି, କିଛି ବି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ପେମେଣ୍ଟ ଆପଣ online method, debit card, credit card, net banking ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଆପଣଙ୍କର CBT ମୋଡ଼ ଏକ୍ଜାମ୍ ହେବ, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଦୁଇଟି ଫେଜ୍ରେ ଆପଣଙ୍କ ସିଲେକ୍ସନ୍ ଟେଷ୍ଟ ହେବ। ଗୋଟେ ହେଉଛି ଫେଜ୍ ୱାନ୍, ଗୋଟେ ହେଉଛି ଫେଜ୍ ଟୁ। ଫେଜ୍ ୱାନ୍ ଆପଣ CBT ମୋଡ଼ ଏକ୍ଜାମ୍ ହେବ, ତ ସେଇଠି 100 ମାର୍କର କୋଶ୍ଚିନ୍ ଆସିବ। 85% ସେଥିରୁ ୱେଟେଜ୍ ଦିଆଯାଉଛି। ଆଉ ମିନିମମ୍ ଆପଣଙ୍କୁ ଯଦି ଆପଣ ଜେନେରାଲ୍, OBC, EWS ଅଛନ୍ତି, 50% ମାର୍କ ରଖିବାର ଅଛି। ଆଉ ଯଦି ଆପଣ SC, ST ଅଛନ୍ତି, ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, 40% ମାର୍କ ଆପଣଙ୍କୁ ରଖିବାର ଅଛି। ଯଦି ଆପଣ CBT complete କରୁଛନ୍ତି, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଆଉ ସେଇଆ ପର୍ସନାଲ୍ ଇଣ୍ଟରଭ୍ୟୁ ହେଉଛି 15% ୱେଟେଜ୍ର। ସେଥିରେ କିଛି ବି କ୍ୱାଲିଫିକେସନ୍ ମାର୍କ ନାହିଁ। ତ ଯଦି ଆପଣ CBT ଭଲ କରୁଛନ୍ତି, ଦେନ୍ ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ଆସିପାରିବେ ଏବଂ ଏଇ ଦୁଇଟି ମେଥଡ଼ର କମ୍ବିନେସନ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ହେବ। CBT exam ଯାହା ବି କିଛି ଅଛି, ଇଏ ହେଉଛି 1.30 ମିନିଟ୍, ମାନେ ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ। ସେଇ ଦେଢ଼ ଘଣ୍ଟା ଭିତରେ ଆପଣଙ୍କୁ ଏକ୍ଜାମ୍ କମ୍ପ୍ଲିଟ୍ କରିବାର ଅଛି। ଆଉ ଏଇଠି ଗୋଟେ ରେସିଓ ଦିଆଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT exam complete କରିବେ, କ୍ୟାଣ୍ଡିଡେଟ୍ ନମ୍ବରର 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଫିଜିକାଲ୍ ଫିଟନେସ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଆପଣ ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର। ତ ଅଏଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଆପଣଙ୍କର ମେଡ଼ିକାଲ ଫିଜିକାଲ୍ ଚେକଅପ୍ କରାଯିବ। ଯଦି ଆପଣ ମେଣ୍ଟାଲି ଫିଜିକାଲି ଫିଟ୍ ଅଛନ୍ତି, ଦେନ୍ ଆପଣଙ୍କୁ ଏଲିଜିବୁଲ୍ କରାଯିବ। ପୋଷ୍ଟିଂ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟିଂ ଆପଣଙ୍କର ଅଏଲ୍ ଇଣ୍ଡିଆ ଲିମିଟେଡ଼୍ର ଯେକୌଣସି ଏରିଆ, ଯେକୌଣସି ଅଫିସରେ ପୋଷ୍ଟିଂ ହେବ, ଏନିୱେୟାର ଇନ୍ ଇଣ୍ଡିଆରେ ହେଇପାରେ। ତ ସେଇ ବିଷୟରେ ଆପଣଙ୍କୁ ଜାଣିନେବାର ଅଛି। ଆପଣ ଟ୍ରାନ୍ସଫରେବୁଲ୍ ମଧ୍ୟ ଅଛି, ଆପଣ ଟ୍ରାନ୍ସଫର୍ ମଧ୍ୟ ହେଇପାରିବେ। ସେଇ ବିଷୟରେ ମଧ୍ୟ ଆପଣଙ୍କୁ ଆଗରୁ ଜାଣିନେବାର ଅଛି। ଆଉ କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ନ୍ୟାସନାଲ୍ ସିଟିଜେନ୍ ହେବା ଦରକାର ପ୍ରଥମେ। କ୍ୟାଣ୍ଡିଡେଟ୍ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟକୁ କେୟାରଫୁଲି ପଢ଼ିବାର ଅଛି, ସବୁ ଟର୍ମସ୍ କଣ୍ଡିସନ୍ ଯାହା ସବୁ ଜାଣି ନେବାର ଅଛି। ତାଙ୍କର ଗୋଟେ ମେଲ୍ ID, mobile number ଥିବା ଦରକାର। ଯେତେବେଳେ ସେ ରେଜିଷ୍ଟ୍ରେସନ୍ କରିବେ, ସେଇ ସମୟରେ କାମରେ ଆସିବ। ୱାନ୍ସ କ୍ୟାଣ୍ଡିଡେଟ୍ ଯାହା ବି ଡାଟା ଇନଫର୍ମେସନ୍ ପୁଟ୍ କରୁଛନ୍ତି while applying the online application, ତ ସବୁ ଜିନିଷକୁ କନସିଡର କରାଯିବ, ପରେ ଆପଣ ଚେଞ୍ଜ କରିପାରିବେ ନାହିଁ। ଏଇ ଜିନିଷ ଏଠି ଯାହା ମେନସନ୍ ହେଇଛି। ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛନ୍ତି, ଯଦି ତା ପୂର୍ବରୁ ବି ଯଦି ଜଣାପଡ଼ୁଛି କିମ୍ବା ତାପରେ ବି ଯଦି ଜଣାପଡ଼ୁଛି କୌଣସି କ୍ୟାଣ୍ଡିଡେଟ୍ କିଛି ରଙ୍ଗ ଇନଫର୍ମେସନ୍, ଫଲ୍ସ ଇନଫର୍ମେସନ୍ ଦେଇଛନ୍ତି, ଦେନ୍ ତାଙ୍କର ଆପ୍ଲିକେସନ୍କୁ କ୍ୟାନସଲ୍ ମଧ୍ୟ କରିଦିଆଯିବ, ଏଇଠି ଯାହା ମେନସନ୍ ହେଇଛି। କ୍ୟାଣ୍ଡିଡେଟ୍ ଯଦି କୌଣସି ଜାଗାରେ କାମ କରୁଛନ୍ତି, government section, PSU, autonomous body, ଦେନ୍ ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଆପ୍ଲାଏ ପୂର୍ବରୁ ଆପଣଙ୍କୁ ପ୍ରଥମେ ଡେସ୍କ୍ରିପସନ୍କୁ ଯିବାର ଅଛି, PDFକୁ ଡାଉନଲୋଡ଼ କରିବାର ଅଛି। ଯାହା ବି ମୁଁ ଡିସ୍କସନ୍ କରୁଛି, ଡେସ୍କ୍ରିପସନ୍ ମୁଁ PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ବୁଝି ନ ପାରିଲେ କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ୱେବସାଇଟ୍ oilindia.comକୁ ଯାଆନ୍ତୁ। ସେଇଠି କରେଣ୍ଟ ଓପେନ୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ, ଯାହାକି ଆପଣ ଫେବୃଆରୀ ମାସ 15ରୁ ମାର୍ଚ୍ଚ ମାସ 11 ତାରିଖ ଭିତରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଗୋଟେ ମେଲ୍ ID, ଗୋଟେ ମୋବାଇଲ୍ ନମ୍ବର ଦରକାର ରେଜିଷ୍ଟ୍ରେସନ୍ ପାଇଁ। ରେଜିଷ୍ଟ୍ରେସନ୍ କଲା ପରେ ନିଜ ନିଜର ଡକୁମେଣ୍ଟ ଅପଲୋଡ଼ କରନ୍ତୁ, ପେମେଣ୍ଟ କରନ୍ତୁ। ପେମେଣ୍ଟ କଲା ପରେ ସବମିସନ୍ କରନ୍ତୁ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ୍ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱ ରଖିବାର ଅଛି। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଜଏନିଂ କରିବେ, ସେଇ କପି ଆପଣ ସେତେବେଳେ କାମରେ ଆସିବ। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ଯଦି ଆମେ କଥା ହେବା, ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫ୍ସ, ସିଗ୍ନେଚର୍, ଆପଣଙ୍କର ସାର୍ଟିଫିକେଟ୍, ଯଦି କାଷ୍ଟ ସାର୍ଟିଫିକେଟ୍ କିଛି ଅଛି ଯଦି, ଏଇସବୁ ସାର୍ଟିଫିକେଟ୍, ଆପଣଙ୍କର ଆକାଡେମିକ୍ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍କୁ ଆପଣ ସ୍କାନ୍ କରି ଅପଲୋଡ଼ କରିବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଅଏଲ୍ ଇଣ୍ଡିଆ ଲିମିଟେଡ୍, ଯାହା ଗୋଟେ ମହାରତ୍ନ ପବ୍ଲିକ୍ ସେକ୍ଟର କମ୍ପାନୀ। ଏଥିରେ କିଛି ପୋଷ୍ଟ ବାହାରିଛି, ଗ୍ରେଡ୍ ସି ପୋଷ୍ଟ ବାହାରିଛି, ସାଲାରୀ ମଧ୍ୟ ଭଲ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ନ ବୁଝିପାରିଲେ କମେଣ୍ଟ ମଧ୍ୟ କରନ୍ତୁ, କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।